ହଉ ବାପା, କୁହ। ଠିକ ଅଛି, କିଛି ଅସୁବିଧା ନାହିଁ। ଗୋଟିଏ ପଦ ବୋଲି ଦିଅ।
ହଁ।
ଆଉ ବେଳ ହବ ନାହିଁ।
ସାର୍, ନେଇ ଆସ।
ସିଏ କଣ ଏମିତି ବଡ ଗାୟକ ଯେ ଆମର ଏତେ ଦୁର୍ଦିନ କରୁଛ, ଧଇଲା ଧଇଲା କଲା। ହଉ ହଉ, ହେଲା ମା। ପୁଅ ନାଁ କଣ? ଇଏ ପୁଅ କଣ ଝିଅ ଭଳିଆ ଦେଖାଯାଉଛି? ଆଚ୍ଛା ହଉ। ତୁଷାର କହିଲେ କାକର, କାକର ସୂର୍ଯ୍ୟ ପଦ୍ମର ଶତ୍ରୁ ହଉଛି କାକର। ତେଣୁ ପଦ୍ମବନରେ ରହନ୍ତି କିଏ ନା ସେଇ ପଦ୍ମଙ୍କର ସ୍ୱାମୀ ସୂର୍ଯ୍ୟ ନାରାୟଣ। ପଦ୍ମକୁ ଧରନ୍ତି ଲକ୍ଷ୍ମୀ। ଇଏ ମତ ଲକ୍ଷ୍ମୀ ନାରାୟଣ ଗଣେଶ ସମସ୍ତ ଇଏ ତୁଷାରଙ୍କର କଲ୍ୟାଣ ରୁହନ୍ତୁ, ବିଦ୍ୟା ବୁଦ୍ଧି ସକଳ ଗୁଣ ପ୍ରଦାନ କରନ୍ତୁ। ଇଏ ପୁଅ ପ୍ରତିଷ୍ଠା ଲାଭ କରୁ, ଶୋକ ଦୁଃଖ ରୋଗ ସବୁ ଦୂରଭୂତ ହେଇଯାଉ, ବିଦ୍ୟା ଲାଭ କରୁ, ଗୋଟେ ଯୋଗ୍ୟ ପୁତ୍ର ରୂପେ ପ୍ରତିଷ୍ଠା ଲାଭ କରୁ। ବୋଲ ଆନନ୍ଦେ
ହରି ବୋଲ।
ଯା ମା।
ଜୟ ଜଗନ୍ନାଥ।
ଆଉ ଯାହାର ମାନସିକ ଅଛି ସବୁ ଆଣ। କାହିଁ ସେଇଟା କୁକୁଡ଼ା ମାଂସ ଖାଇଛି ତାକୁ ଦବ।
ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ତୁମରି ଦୁଆରେ ଧାରଣା ଦେବାରେ, ତୁମରି ଦୁଆରେ ଧାରଣା ଦେବାରେ, ଦିନ ମୋର ଆସି, ଦିନ ମୋର ଆସି ସରିଲା। ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ତୁମରି ଦୁଆରେ ଧାରଣା ଦେବାରେ, ତୁମରି ଦିନ ମୋର ଆସି, ଦିନ ମୋର ଆସି ସରିଲା। ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ଆସି ଶେଷ ହୋଇଲା। ଅନ୍ତରର କଥା ଜାଣିଲ ଦେବତା, ଅନ୍ତରର କଥା ବୋଲି ମୋ ଅନ୍ତର କହିଲା, ବୋଲି ମୋ ଗୁହାରି ଶୁଣିମା ନାହିଁ କି ମଣିମା, ଗୁହାରି ଶୁଣିମା ଶୁଣିମା ହେଲା କି ନୋହିଲା। ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ଯେଣେ ଚାହେଁ ନୀତି ତ୍ରିଭଙ୍ଗୀ ମୂରତି, ଯେଣେ ଚାହେଁ ଦେଖିବାକୁ ଆଖି ଚାହିଁଲା, ଦେଖିବାକୁ।
ଶେଷ ହୋଇଲା ବଡ଼ ଠାକୁର ଶେଷ ହୋଇଲା। ତମ ଗୁଣ ଶୁଣି ଆହି ବିନୁ ପାରି, ତମ ଗୁଣ ଆନକୁ ମନ ନୋହିଲା, ଆନକୁ ବୈକୁଣ୍ଠ ଭଳି ପ୍ରତ୍ୟନ୍ତରାରେ, ବୈକୁଣ୍ଠ ଦର୍ଶନ ଆଶା ରହିଲା, ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ତୁମରି ଦୁଆରେ ଧାରଣା ଦେବାରେ, ତୁମରି ଦୁଆରେ ଧାରଣା ଦେବାରେ, ଦିନ ମୋର ଆସି, ଦିନ ମୋର ଆସି ସରିଲା, ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା।
ଏ ଚମତ୍କାର ଗାୟକ। ହଉ ପଣ୍ଡିତ ମଣ୍ଡଳୀ, ଡେରିବେ ଶ୍ରବଣ।
ବେଳ ଆସି ଶେଷ
ପରଶୁରାମ ଭାଇନା କରିଛନ୍ତି 500 ଦାନ।
ବେଳ ଆସି।
ଆପଣଙ୍କ ଗାଁ କଥା ଆମେ ଯେତିକି ନ ଜାଣିଛୁ, ଆପଣଙ୍କର ପାଟଣା ଏରେ ଆପଣଙ୍କର ଏକ ପ୍ରକାର ବାସସ୍ଥାନ, ବାସସ୍ଥାନ ତ ଏକ ପ୍ରକାର। 500 ଟଙ୍କା ଦେଇଛନ୍ତି। ହୋତା ହେଇଥିଲେ ୟା କହିଥାନ୍ତା, ଗାୟକୁ ଯାହା ଦେଲ ପାଳିବାକୁ ତା ଦେଲ, ମତେ ଜମା ନଦେଲେ ବି ମୁଁ କହିବିନି। କିନ୍ତୁ ଇଏ ପାଲା ପରିବାର ଭିତରେ ଆପଣ ଜଣେ ସଦସ୍ୟ। ଓଡ଼ିଶାର ପ୍ରାୟ ପାଲାବାଲାଙ୍କର ଦୁଇ ଜଣ ସଦସ୍ୟ ମୁଁ ଏଠି ଦେଖିପାରୁଛି। ଉପେନ୍ଦ୍ର ସାର୍ କୁଆଡ଼େ ଗଲେ?
ଯାଇଛନ୍ତି।
ମୁଁ ତାଙ୍କ ପାଖରୁ ଫୋନ କରିପାରିଲେ ମତେ ଯେ ଥଣ୍ଡା ହେଇଗଲା, ଏପଟ ସେପଟ ହେଲି, ଅନୁଷ୍ଠାନ ଲୋକ ସବୁ ଶୁଆଇ ବସେଇ ଦଉନାହାନ୍ତି ପ୍ରାୟ ଫୋନ। ତେଣୁ ଆମେ ନ ଶୋଇଲେ କଣ୍ଠ ଠିକ ରହିବନି।
ନା।
ଯାହା ହଉ, ଆପଣଙ୍କୁ କହିଥିଲି, ଏ ଯୋଉ ଦୁର୍ଯ୍ୟୋଧନ ସାର୍ଙ୍କୁ କହିଥିଲି, ମୁଁ କହିଲି ଆପଣ ଡାକିକି ଆଣିବେ କାହାକୁ? ଉପେନ୍ଦ୍ର ସାର୍। କେତେ ଜଣ ପାଲା ପ୍ରେମୀ, ସେ ଆମ ପରିବାର ପରି ଲାଗନ୍ତି। କୋଉଠି ଆମର ଭଲ କଣ ହେଲା, ମନ୍ଦ କଣ ହେଲା, ଗୋଟେ ଥର କଟାଗଳାରେ ମୋର ଏମିତି ଅସୁବିଧା ହେଲା, ଭଏସ ପଡ଼ିଗଲା, ଭାଇନା ମତେ ନେଇକି ସେ ପାଟଣା ମେଡିକାଲରେ ଟ୍ରିଟମେଣ୍ଟ କରେଇଲେ। ଆଜି ମୁଁ ବହୁତ ଖୁସି। ଆପଣଙ୍କୁ ଦେଖିଲେ ଯେମିତି ସତିକା ଆମ ପରିବାର ଲୋକ ପରି ଲାଗେ। ବେଳେ ବେଳେ କେତେବେଳେ ଅସୁବିଧା ହେଲା ବେଳେ ଆମେ ଫୋନ ରିସିଭ କରିପାରୁ, ତଥାପି କଲ୍ ବ୍ୟାକ୍ କରୁ। ପାଞ୍ଚ ଜଣଙ୍କୁ 500 ଟଙ୍କା ଦେଇଛନ୍ତି।
ହଁ।
ତୁ ପଇସା ଦବୁ?
ନାଇଁ, ସବୁ ତ ପ୍ରସାଦ ତମକୁ ଦେବି।
ହଉ, ତୁମ ପଇସା ତୁମେ ଧରି ପକେଇଲେ ତୁମକୁ ଖୁସି ଲାଗିବ।
ହଁ।
କେବଳ ପଇସା ନେଲେ ହବନି, ଭାଇନାଙ୍କର ଦୀର୍ଘଜୀବୀ କାମନା କରିବ। ଏବଂ ତାକୁ କାହିଁ ଯାଉଛୁ? ପାଲା ପ୍ରତି, ପାଲା କଳା ପ୍ରତି ଆପଣଙ୍କର ଏହିପରି ଅହେତୁକ ଭାବ ଥାଉ, ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ।
ହଁ।
ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର। ପଇସା ବଡ କଥା ନୁହଁ, ଗୋଟେ ପାୱାର ପ୍ଲସ୍ ତ ଏ ହଉଛି ପାୱାର ପ୍ଲସ୍, କାରଣ ଆମର ଆଉ ଅଲଗା କିଛି ପାୱାର ପ୍ଲସ୍ ନାହିଁ, ଏଇ ହଉଛି ପାୱାର ପ୍ଲସ୍। ଗୋଟିଏ ପଦ ବାପା।
ହଁ ବାବା।
ଏଠି ଆପଣମାନଙ୍କ ନିକଟରେ ଜଣେ ବରିଷ୍ଠ ପାଲା ଗାୟକ।
ହଁ।
ସେ ପାଲା ଗାୟନ କ୍ଷେତ୍ରରେ ଯେତିକି ଖ୍ୟାତି ଅର୍ଜନ ନ କରିଛନ୍ତି, ସେ ଜଣେ ଉଚ୍ଚ ଶିକ୍ଷିତ ମାଧବଚନ୍ଦ୍ର ସାମନ୍ତରାୟ। ତାଙ୍କ ଘର ହଉଛି ଢେଙ୍କେରେ, ନୟାଗଡ଼।
ଦୟାଗଡ଼।
ସେ କହିଲେ, ସୂର୍ଯ୍ୟ ସୁତା ତଟେ ହସ୍ତିନା କଟକ, ନିନ୍ଦଇ ଅମରାବତୀ।
ସୂର୍ଯ୍ୟ। କଟକ। ବତୀ।
ସୂର୍ଯ୍ୟ କହିଲେ ଆପଣମାନେ ଜାଣିଛନ୍ତି।
ହଁ।
ମୋ ମା ଶୁଣ।
ଶୁଣ ମା।
ସୂର୍ଯ୍ୟଙ୍କର ଦୁଇଟି ପୁଅ, ଗୋଟିଏ ଝିଅ।
ଦିଟି ପୁଅ ନା?
ପ୍ରଥମ ପୁଅ ହେଲେ ତାଙ୍କର ଦ୍ୱିତୀୟ ପୁଅ ହେଲେ ଶନି।
ଯମ। ଶନି।
ଝିଅ ହଉଛି ଯମୁନା, ଆଉ ଗୋଟେ ଝିଅ ହଉଛି ତପତି।
ସୂର୍ଯ୍ୟଙ୍କର।
ତେଣୁ ପୁଅ, ସୂର୍ଯ୍ୟ ସୂତା କିଏ?
ଆଜ୍ଞା। ସୂତା।
ଯମୁନା।
ଯମୁନା।
ସେଇ ଯମୁନା ନଦୀ ତଟରେ ଗୋଟିଏ ରାଜ୍ୟ ବିଦ୍ୟମାନ, ତାହା ହଉଛି ହସ୍ତିନା। ଏବେ ସେ ହସ୍ତିନା ହଉଛି ଉତ୍ତର ପ୍ରଦେଶରେ।
ଏବେ ହଁ।
ସେଇ ହସ୍ତିନାରେ ରାଜା କିଏ ତ ଆଗ ବୁଝିବା। କିନ୍ତୁ ସେ ହସ୍ତିନାଟା କେମିତି ହେଇଛି?
ଦେଖିବାକୁ କେମିତି?
ହସ୍ତିନା ରାଜ୍ୟଟି କେମିତି ହେଇଛି?
ହଁ। ବାহ।
ସୂର୍ଯ୍ୟ ସୁତା ଯମୁନା ନଦୀ କୂଳରେ ଯୋଉ ଜାଗାରେ ସମୁଦ୍ର ଅଛି, ନଦୀ ଅଛି, ସେଇ ଜାଗାରେ ସବୁ ଜ୍ଞାନୀମାନେ, ଶିକ୍ଷିତ ମାନେ, ଧନୀମାନେ ବସତି ସ୍ଥାପନ କରନ୍ତି।
ଯୋଉ ରାଜ୍ୟଟି, ଅଛି, ଘର କରନ୍ତି ଆଜ୍ଞା।
ବୁଝିଲୁ?
ମାଛ କଙ୍କଡ଼ା ଖାଇବାକୁ।
ତେଣୁ ଆଜି ଏଇ ଯମୁନା ନଦୀ କୂଳରେ ଗୋଟିଏ ରାଜ୍ୟ ବିରାଜିତ, ତାହା ହଉଛି ହସ୍ତିନା କଟକ।
ଏ ବାহ।
କେମିତି ହେଇଛି ସେ ହସ୍ତିନା କଟକ?
ଦେଖି ଦେଖି।
ବାପା, ଗୋଟିଏ ପଦ ଗାଇବା।
ଆଜ୍ଞା।
ତିନୋଟି କବିକି ଆଣିବି, ବେଶୀ ଆଣିବିନି।
ପ୍ରଥମ କବି କିଏ ଆସିବେ?
ପ୍ରଥମ କବି ଆସିବେ, ସେ କବିଙ୍କ ନାଁ ଦି ପ୍ରକାର ହେଇକିରି ଗଣ୍ଡଗୋଳ ହେଇଛି।
ଦି ପ୍ରକାର।
କେଉଁଝର ଲୋକ କହୁଛନ୍ତି ଆମ କବି ହେଲେ ବଳଭଦ୍ର ଭଞ୍ଜ, ଅମ୍ବିକା ବିଳାସର ପ୍ରଣେତା।
ଏକଦମ ଠିକ।
ମୁଁ କହୁନି ଠିକ ଭୁଲ, ମୁଁ ଗଳା କହିଦେବି ନାହିଁ। କମେଣ୍ଟରେ ପୁଣି ମତେ ସମାଲୋଚନା କରାଯାଇଛି ଯେ ମୁଁ କହିଦେଲି ପ୍ରାର୍ଥନା ଚ୍ୟାନେଲରେ ବଳଭଦ୍ର ଭଞ୍ଜ ଲେଖିଛନ୍ତି, କିଏ ଗୋଟେ ସମାଲୋଚନା କରିଛି ମତେ, ତାକୁ ଘୋଷାରି ଆଣିକି ସେ ବହି ପ୍ରଥମ ପୃଷ୍ଠା ଖୋଲିକି ଦେଖେଇଦେଲି।
ବାহ।
ଢେଙ୍କାନାଳ ଜିଲ୍ଲାରେ କହୁଛନ୍ତି ବ୍ରଜନାଥ ବରଦା।
ବାହ।
ବଙ୍ଗାଳୀ ମାନେ କହୁଛନ୍ତି ଚୈତନ୍ୟଙ୍କ ଜନ୍ମ ନଦିଆ ନବଦ୍ୱୀପରେ।
ବଙ୍ଗାଳୀ କହୁଛନ୍ତି।
ଯାଜପୁର ଲୋକ କହୁଛନ୍ତି ଚୈତନ୍ୟଙ୍କ ଜନ୍ମ ଯାଜପୁର ଜିଲ୍ଲାରେ।
ବାହ।
ୟା ଉପରେ ମୁଁ ଗୁରୁତ୍ୱ ଦେଇନି। ଆରେ ଦ୍ୱାଦଶ ଶତାବ୍ଦୀର ଗୀତିକାବ୍ୟର ସ୍ରଷ୍ଟା ଜୟଦେବଙ୍କ ଘର କେନ୍ଦୁବିଲ୍ଲ, ଖୋର୍ଦ୍ଧା, କଟକ ବଡ।
ବଡ଼।
ତୁମେ ବଙ୍ଗାଳୀ ମାନେ କହୁଛ আমার କବି ଜୟଦେବ। ଦ୍ରୌପଦୀ ମୁର୍ମୁ ଘର କୋଉ ଜିଲ୍ଲାରେ?
ମୟୂରଭଞ୍ଜ।
ମୁଁ କହିବି ମୋ ଜିଲ୍ଲାରେ ହବ?
ନା।
କାହିଁକି ସେ ରାଷ୍ଟ୍ରପତି ହେଇଗଲେ ଯେମିତି, ମୁଁ କହିବି ମୋ ଜିଲ୍ଲାରେ ହେଇପାରିବ?
ନା। ମୟୂରଭଞ୍ଜ।
ତେଣୁ ବହିରେ ଲେଖା ହେଇଛି ବଳଭଦ୍ର ଭଞ୍ଜ ଅମ୍ବିକା ବିଳାସର ପ୍ରଣେତା।
ବାহ।
କେଉଁଝର ଗଡ଼ ତାଙ୍କ ଘର।
କେଉଁଝର।
ଅମ୍ବିକା ବିଳାସର ପଦ।
ବାହ।
ଆପଣ ମାନଙ୍କ ଗୋଟିଏ ପଦ ମୁଁ ଗାଉଛି, ସେ ରାଜ୍ୟ କେମିତି।
ଦେଖି ଦେଖି।
ରାଗ ଚୋଖୀ ଗୋଟିଏ ପଦ।
ଆଣ।
ପୁରୁଣା କାଳିଆ ପାଲା ଢାଞ୍ଚାରେ ପିଲା ଟିକେ ଧରିଦିଅ।
ଆଣ ଆଣ।
କହିଲା ଏ ଅମୂଲ୍ୟ ତର ଆଗାର ଗାଳିବାକୁ ଅଛି ତ ତିନି ଏ ଭୁବନେ।
ଭୁବନେ କେହି, ଭୁବନେ କେହି, ଭୁବନେ କେହି, ଭୁବନେ କେହି, ଭୁବନେ କେହି।
ଅଛି ତ କୌଣସି ଏ ପୁର
ଭିତରେ ନାହିଁ, ଭିତରେ ନାହିଁ।
ବୋପାଲୋ ଝିଅ।
ଏଠି ବଳଭଦ୍ର ଭଞ୍ଜ କହିଲେ ଅମରପୁରକୁ ନିନ୍ଦା କରିଲା ପରି ହଉଛି ହସ୍ତିନା କଟକ।
କଟକ।
ଅମୂଲ୍ୟ ତର ଆଗାର ତୁଲେ ଗାଳିବାକୁ ନାହିଁ ତ ତିନି ଏଗାର ଭୁବନେ କେହି।
ଗାର।
କେମିତି କବି ଲେଖିଛି।
ବାহ।
ଇଏ ହସ୍ତିନାପୁରଟା ଏମିତି ହେଇଛି ସାର୍। 3 11 ମିଶିଲେ କେତେ?
14।
14 ଭୁବନରେ କାହାର ସାମର୍ଥ୍ୟ ଅଛି ନାଲିଗାର ମାରିପାରିବ?
ସେ ରାଜ୍ୟ ଏତେ ସୁନ୍ଦର।
ଅଛି ଦ୍ୱପରସ୍ତି ପୁରୀ।
ପୁରୀ।
ଆଜ୍ଞା, କଣ ସାର୍ କହୁଛନ୍ତି ନା କଣ କହୁନାହାନ୍ତି? ମୋର ଆଡ଼େ ଛାତି ଦବିଗଲାଣି ଯେ। କଣ ଭୁଲ ଭାଲ ହେଲା ନା କଣ? ଅଛି ଦ୍ୱପରସ୍ତି ପୁରୀ। ଦ୍ୱପରସ୍ତି କହିଲେ ସ୍ୱର୍ଗପୁର ଠାରୁ ସାତ ପୁରୀ ପରି ଯନ୍ତେ ତାପରି ତ୍ରିପୁରୀ ଭିତରେ ନାହିଁ।
ବାহ।
ଲେଖିଛି କବି।
ମୁଣ୍ଡ ସେମିତି ଆଉ।
ସ୍ୱର୍ଗପୁର ତା ସାତୁଟା ଯଦି ସମାନ ହେବେ ବା ଏକତ୍ର ହେବେ, ସମାନ ହେଇପାରିବେନି।
ଏ ହସ୍ତିନା ସାଥିରେ ସେ କୋଇଟାରେ ତିଆରି ହେଇଛି ଆଜ୍ଞା।
ପୁଅ, ଏମିତି ଆଗାର କହିଲେ ଘର ତିଆରି ହେଇଛି ହସ୍ତିନାରେ।
ହଁ।
ସ୍ୱର୍ଗପୁର ଇନ୍ଦ୍ରଙ୍କର ଅମରାବତୀ କଟକ, ଅମର ଅଧିପ, ସ୍ୱର୍ଗର ଅଧିପ କିଏ?
ଆ ସାଥିରେ
ଇନ୍ଦ୍ର ସମାନ ହେଇପାରିବେ।
ଏ ରାଜ୍ୟ ସାଥିରେ
ତାହେଲେ ସେ ରାଜ୍ୟରେ କଣ ଅଛି ଯେ ଏତେ ମୂଲ୍ୟବାନ?
କହିଲ।
ହସ୍ତିନା କଟକ ଏ କଣ ଅଛି ଆଜି ଏତେ ମୂଲ୍ୟବାନ ହେଇଛି ବ୍ରଜନାଥ ପାଇଁ ଆପଣଙ୍କର ବଳଭଦ୍ର ଭଞ୍ଜ କହିଲେ?
ହଁ। ଇନ୍ଦ୍ରଙ୍କ ରାଜ୍ୟ ସମାନ ହେଲା ନାହିଁ।
ଆଜ୍ଞା, କଣ ପାଟିତୁଣ୍ଡ ହଉଛି? କଣ ଅଛି?
ଏ
ଜଣେ ହାଇସ୍କୁଲ ଶିକ୍ଷକ ଲେଖିଲେ ଢେଙ୍କାନାଳ,
ଢେଙ୍କାନାଳ।
ବିପିନ ବିହାରୀ ଖୁଣ୍ଟିଆ।
ବାহ।
ଶିକ୍ଷକ ମାନେ ଭଲ ଲେଖନ୍ତି ନା ଆଉ।
ଆଉ
ସେତେବେଳେ ଶିକ୍ଷକମାନେ ଦରମା ପାଉଥିଲେ ଅତି କମ।
କମ।
ଅସୁରେଶ୍ୱର ହାଇସ୍କୁଲର ଶିକ୍ଷକ ଦ୍ୱିତୀୟ ଭଞ୍ଜକ ଲେଖକ କହିଲେ,
ବାহ।
ମା, ଶିକ୍ଷକ ମାନଙ୍କ ଭିତରେ ଲେଖିଲେ ବିପିନ ବିହାରୀ ଖୁଣ୍ଟିଆ, କହିଲେ ସେ ହସ୍ତିନାରେ କଣ ଅଛି ଆଜି ଏତେ ବଡ ଖ୍ୟାତି ସମ୍ପନ୍ନ କରେଇଛନ୍ତି ବଳଭଦ୍ର ଭଞ୍ଜ ବିକାରୀ ଦାସ?
କଣ? ଏଇ
କଲା କଳି କଟକରେ
ଶୁଣ।
ଶୋଏ ଭଳି ଭଳି କଳି କଟକରେ ନାହିଁ ରେ,
କଳି କଟକରେ ନାହିଁ ଆରେ ଭଲା, କଳି କଟକରେ ନାହିଁ।
କଳି କଟକରେ ଶୋଏ ଭଳି ଭଳି କଳି କଟକରେ ଏବେ ନାହିଁ।
କଳି କଟକରେ ନାହିଁ।
କଟକର ଜନ ବଲି ବୋଲିବାରେ,
କଟକର ଜନ ବଳି ବୋଲିବାରେ,
କଟକର ଜନ ବଳି ବୋଲିବାରେ,
କଟକର ଜନ ବଳି ବୋଲିବାରେ।
ବଳି ଜନ ଶୁଣା ନାହିଁ ରେ। ବିପିନ ବିହାରୀ ଖୁଣ୍ଟିଆ କହିଲେ ସେ ହସ୍ତିନାରେ କେହି କାହା ସାଙ୍ଗରେ କଳି କରନ୍ତିନି।
କରନ୍ତିନି।
ହେ ମା, ଏ ତୁମେ ଏଠି ଯେତେ ବସିଛ, ତୁମମାନଙ୍କ ଭିତରେ କିଏ ପିଲାଦିନୁ ଏଯାବତ କଳି କରିନ କହିପାରିବ କାହା ସାଙ୍ଗରେ?
ଏଇ ହଁ। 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 ସବୁଦିନେ କଳି ହଉଛି।
ଯେମିତି ହେଲେ ଯିଏ ଯାହା ସାଙ୍ଗରେ କଳି କରିଥିବ।
ବାহ।
ବାବୁ ମାନଙ୍କ ଅପେକ୍ଷା ମା ମାନଙ୍କର ବେଶୀ କଳି ନା ଭୁଲ କହୁଛି ଆଜ୍ଞା?
ବେଶୀ କଳି ହଁ।
ଠିକ କହୁନି?
ହଁ।
କଳି କଟକରେ ଶହେ ଭଳି ଭଳି ସେ ହସ୍ତିନା ରାଜ୍ୟରେ କୋଉ ମା କୋଉ ମା ସାଙ୍ଗରେ କଳି କରେନି, କେହି କାହା ସାଙ୍ଗରେ କଳି କରନ୍ତିନି।
ରାଜ୍ୟରେ ହଁ। ହେଲେ କରନ୍ତି।
କିନ୍ତୁ କଳି ସମସ୍ତଙ୍କ ବାରିଆଡେ ପେନ୍ଥା ପେନ୍ଥା ହେଇ ଝୁଲୁଛି।
ଏ କିଏ କଳି ତ କରନ୍ତିନି, ପେନ୍ଥା ପେନ୍ଥା ଝୁଲୁଛି କେମିତି କଳି?
ଇଏ ଦ୍ୱିବିଧାର୍ଥ ଅଳଙ୍କାର।
ଦେଖି।
କଳି କେହି କରନ୍ତିନି, କଳି ଝୁଲୁଛି।
କରନ୍ତିନି।
କଳିର ଅନ୍ୟ ନାମ ହଉଛି କଢ, ଫୁଲ କଢ।
ଫୁଲ କର।
ଉଭୟ ଭିତରେ ଯୁକ୍ତି ତର୍କ ହେଇ ପାଟିତୁଣ୍ଡ ହେଲେ ତାକୁ କହନ୍ତି କଳି, ଫୁଲ କଢକୁ କହନ୍ତି କଳି।
କଳି। ତାହେଲେ
ଆରେ ସିନା କୋଉ ମା ସେ ହସ୍ତିନାରେ କଳି କରନ୍ତିନି, ହେଲେ ଫୁଲ ଗଛରେ ପେନ୍ଥା ପେନ୍ଥା ହେଇ କଳି ଝୁଲୁଛି।
ହଁ। ବାহ, ସମସ୍ତଙ୍କ ବାରିଆଡ଼େ।
କଟକର ଜନ ବଳି ବୋଲିବାରେ ବଳି ଜନ ଶୁଣା ନାହିଁ।
ବଳିବାରେ।
ସେ କଟକରେ ବଳି ପଡେନି।
ହଁ। ବଳି ପଡ଼ିବ।
ସେତେବେଳେ ବଳି ପ୍ରଥା ଥିଲା, ଏବେ ତାକୁ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି।
ହଁ ପରା।
କଣ ବଳି? ନର ବଳିଠୁ ଛାଗ ବଳିଠୁ କେତେ ବଳି ଥିଲା।
ହଁ।
ବଳି ପାଇଲେ କୁଆଡେ ମା ଆବିର୍ଭୂତା ହେବେ।
ବେଶ।
ଯୋଉଦିନଠୁ ଗଭର୍ଣ୍ଣମେଣ୍ଟ ବଳି ବନ୍ଦ କଲାଣି, ସେଦିନ କାହିଁ ତ କେହି ମା ଗୋଡେଇକି ଖାଉନି।
ହଁ। ନାଇଁ ପରା।
ତେଣୁ ସେ କଟକରେ ବଳି କୋଉଠି ପଡେନି, କିନ୍ତୁ ବଳି କଥାବାର୍ତ୍ତା ହୁଅନ୍ତି।
ଏ ପଡ଼େନି। ବଳି ତ ପଡ଼େନି, ସେ କଥାବାର୍ତ୍ତା ହୁଅନ୍ତି କେମିତି?
ବଳି ରାଜା ବିଷୟରେ ଆଲୋଚନା କରାଯାଏ,
ଓ ବଳିଙ୍କ କଥା ଆଲୋଚନା
ବଳିଙ୍କ ଚରିତ୍ର ଚିତ୍ରଣ କରାଯାଏ।
ସେ ରାଜ୍ୟରେ।
ଆଉ ସେ କଟକରେ କଣ ଅଛି?
ଆଉ କଣ ଅଛି?
ଗୋଟିଏ ପଦ ଆପଣମାନଙ୍କୁ ଶୁଣେଇନି।
ହଁ। କବି
କବି ହଉଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ପ୍ରଣେତା।
ଯଦୁମଣି।
କହିଲା ଇଏ ସକଟ ପାତ ବିନାଶ କଟକେ, ହରି ଡାକେ,